ଇଏ ହେଉଛି ଦିଲ୍ଲୀର ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲର ଖାଦ୍ୟ। ଆମେ ଦିଲ୍ଲୀ ବୁଲାବୁଲି ସାରି ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଦୋସା ଖାଇଲୁ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଦୋସା। ଦୋସା ଖାଇଲୁ, ବରା ବି ଖାଇଲୁ। ଆଉ ଏଠାକାର ତ ବରା ଖାଇବାକୁ ବହୁତ ବଢ଼ିଆ ଲାଗିଲା, କାରଣ ବରାର ଟେଷ୍ଟ ଗୋଟେ ଅଲଗା ପ୍ରକାରର। ମିଠା ଅଂଶ ଦିଆ ହେଇଛି। ଏ ବରା ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆମେ ପନିର ଦୋସା ମଗେଇଲୁ। ଦୋସା ଦେଖିବାକୁ ଯେମିତି, ଖାଇବାକୁ ବହୁତ ଭଲ ଲାଗିଲା। ଦିଲ୍ଲୀ ବୁଲାବୁଲି ସାରି ଆମକୁ ଆମ ଡ୍ରାଇଭର ଏଇ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ନେଲା। ଆମେ ଖାଇସାରିଲା ପରେ ବହୁତ ଭଲ ଅନୁଭବ କଲୁ। ଦିଲ୍ଲୀର ଖାଦ୍ୟପେୟ ବହୁତ ଭଲ ଲାଗିଲା। ଯଦି କେତେବେଳେ ଦିଲ୍ଲୀ ବୁଲିବାକୁ ଯାଉଛନ୍ତି, ନିଶ୍ଚୟ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାଆନ୍ତୁ। ଦେଖିବେ, ସାଉଥ୍ ଇଣ୍ଡିଆନ୍ ହୋଟେଲର ଖାଦ୍ୟପେୟ ବହୁତ ଭଲ ଲାଗିବ। ଇଏ ହେଉଛି ଦିଲ୍ଲୀର ସାଉଥ୍ ଇଣ୍ଡିଆନ୍ ହୋଟେଲର ଖାଦ୍ୟ ସବୁ। ଆମେ ଏଠାରେ ବରା ଖାଇଲୁ, ଦୋସା ବି ଖାଇଲୁ, ଆଉ କିଛି ଅନ୍ୟାନ୍ୟ ଆଇଟମ୍ ବି ଖାଇଲୁ। ୟାଙ୍କ ବ୍ୟବହାର ସାଙ୍ଗକୁ ଆଉ ଖାଇବା ଟେଷ୍ଟ ବହୁତ ଭଲ।